କୌଣସି ରୋଗ ନଥାଇ ମଧ୍ୟ ମୁଁ ବଟିକା ଖାଇଥାଏ। ମୋ କଥା ଶୁଣିଲେ ଛୁଆଠୁ ବୁଢ଼ା ସମସ୍ତେ ଡରନ୍ତି। ମୁଁ କିଏ? ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ। କୌଣସି ରୋଗ ନଥାଇ ମଧ୍ୟ ମୁଁ ବଟିକା ଖାଇଥାଏ। ମୋ କଥା ଶୁଣିଲେ ଛୁଆଠୁ ବୁଢ଼ା ସମସ୍ତେ ଡରନ୍ତି। ମୁଁ କିଏ? ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ ଏବେ ହିଁ ଆମ କମେଣ୍ଟରେ ଲେଖନ୍ତୁ। ଆପଣଙ୍କ ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ବନ୍ଧୁକ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାହା କ'ଣ ଯାହା ଭାଇର ଦୁଇଟି ଥାଏ, ହେଲେ ଭଉଣୀର ତିନୋଟି ଥାଏ? ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ। ତାହା କ'ଣ ଯାହା ଭାଇର ଦୁଇଟି ଥାଏ, ହେଲେ ଭଉଣୀର ତିନୋଟି ଥାଏ? ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ ଏବେ ହିଁ ଆମ କମେଣ୍ଟରେ ଲେଖନ୍ତୁ। ଆପଣଙ୍କ ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ଅକ୍ଷର। ଭାଇ ଶବ୍ଦରେ ଦୁଇଟି ଅକ୍ଷର ଥାଏ, ଭଉଣୀ ଶବ୍ଦର ତିନୋଟି ଅକ୍ଷର ଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳର ସ୍ୱାଦ ମିଠା ହେଇ ବି ବଜାରରେ ବିକ୍ରି ହୋଇନଥାଏ? ଏମିତି କେଉଁ ଫଳ ଅଛି ଯାହାର ସ୍ୱାଦ ମିଠା ହେଇ ବି ସେ ବଜାରରେ ବିକ୍ରି ହୋଇନଥାଏ? ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ ଏବେ ହିଁ ଆମ କମେଣ୍ଟ ସେକ୍ସନରେ ଉତ୍ତରଟି ଲେଖନ୍ତୁ। ଆପଣଙ୍କ ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ଅପେକ୍ଷାର ଫଳ। ଅପେକ୍ଷାର ଫଳ ମିଠା, କିନ୍ତୁ ସେ ବଜାରରେ ବିକ୍ରି ହୋଇନଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୁଅମାନେ କ'ଣ କଲେ ଝିଅମାନଙ୍କୁ ବହୁତ ମଜା ଲାଗେ? ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ। ପୁଅମାନେ କ'ଣ କଲେ ଝିଅମାନଙ୍କୁ ବହୁତ ମଜା ଲାଗେ? ପ୍ରଶ୍ନଟିକୁ ଆଦୌ ନେଗେଟିଭ୍ ୱେରେ ନିଅନ୍ତୁନି, ଏହାର ପଜିଟିଭ୍ ଉତ୍ତର ଅଛି। ଟିକେ ଆପଣ ମୁଣ୍ଡ ଖଟେଇକି ଭାବନ୍ତୁ। ଆପଣଙ୍କ ସମୟ ବର୍ତ୍ତମାନ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ପ୍ରଶଂସା। ପୁଅମାନେ ଝିଅମାନଙ୍କର ପ୍ରଶଂସା କଲେ ଝିଅମାନଙ୍କୁ ବହୁତ ମଜା ଲାଗେ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାଦ୍ୱାରା ଆପଣ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବର ଦୃଷ୍ଟିଶକ୍ତି ପ୍ରଖର? ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ। କେଉଁ ଜୀବର ଦୃଷ୍ଟିଶକ୍ତି ପ୍ରଖର? ଆପଣଙ୍କ ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ପାରା। ପାରାର ଦୃଷ୍ଟିଶକ୍ତି ପ୍ରଖର ଥାଏ। ଚାଲନ୍ତୁ।